ନବନିର୍ବାଚିତ ଓକିଲ ସଂଘ ପ୍ରତିନିଧିମାନଙ୍କୁ ନୀଳ ଓଡ଼ିଶା ଆଇନଜୀବୀ ସଂଘ ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା। ନୀଳ ଓଡ଼ିଶା ଆଇନଜୀବୀ ସଂଘ ପକ୍ଷରୁ ରାଜ୍ୟର ବିଭିନ୍ନ ଓକିଲ ସଂଘର ନବନିର୍ବାଚିତ ପ୍ରତିନିଧିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଆୟୋଜିତ ଆଡ଼ସର ପୂର୍ତ୍ତ ସଭାଟି ସଂଘର ସଭାପତି ଶ୍ରୀ ବିଷ୍ଣୁପ୍ରସାଦ ତ୍ରିପାଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ସଂଘର ବରିଷ୍ଠ ତଥା ସୁଦକ୍ଷ ନେତା ଶ୍ରୀ ଜ୍ଞାନରଞ୍ଜନ ମହାନ୍ତିଙ୍କ ଉପସ୍ଥିତି ସଭାକୁ ଅଧିକ ଗରିମାମୟ କରିଥିଲା। ମାନ୍ୟବର ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ, ଓଡ଼ିଶା ସରକାର ଶ୍ରୀ ସୁରେଶ କୁମାର ପୂଜାରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଭୁବନେଶ୍ୱର ଲୋକସଭା ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଏବଂ ରାଜ୍ୟସଭା ସାଂସଦ ଶ୍ରୀ ସୁଜିତ କୁମାରଙ୍କ ଉପସ୍ଥିତି ସଭାକୁ ଅଧିକ ଗରିମାମୟ କରିଥିଲା ଓ ଆଇନଜୀବୀମାନଙ୍କ ମଧ୍ୟରେ ନୂତନ ଉତ୍ସାହ ସୃଷ୍ଟି କରିଥିଲା। ଏହି ସଭାରେ ସଂଘର ଉପଦେଷ୍ଟା ଶ୍ରୀ ଜୀବନ କୁମାର ସାହୁ, ଓଡ଼ିଶା ରାଜ୍ୟ ବାର କାଉନସିଲର ଉପାଧ୍ୟକ୍ଷ ଶ୍ରୀ ରାଜୀବ କୁମାର ମହାନ୍ତି, ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନର ସଭାପତି ଶ୍ରୀ ଲଲାଟେନ୍ଦୁ ସାମନ୍ତରାୟ, ରାଜ୍ୟ ଲ କମିଶନର ତଥା ସଦସ୍ୟ ତଥା ବରିଷ୍ଠ ଆଇନଜୀବୀ ଶ୍ରୀ ସୌରଚନ୍ଦ୍ର ମହାପାତ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସଭାରେ ରାଜ୍ୟର ଆଇନଜୀବୀ ସମାଜ ସମ୍ମୁଖୀନ ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରାଯାଇଥିଲା ଏବଂ ସରକାରଙ୍କ ନିକଟରେ କିଛି ପ୍ରମୁଖ ଦାବି ଉପସ୍ଥାପିତ କରାଯାଇଥିଲା। ସେଥିରେ ଆଡଭୋକେଟ୍ ୱେଲଫେୟାର ଫଣ୍ଡକୁ 10 କୋଟିରୁ 20 କୋଟି ଟଙ୍କାକୁ ବୃଦ୍ଧି କରିବା, ଓଡ଼ିଶାରେ ଆଡଭୋକେଟ୍ ପ୍ରୋଟେକ୍ସନ୍ ଆକ୍ଟ ପ୍ରଣୟନ, ଆଇନଜୀବୀ ଓ ତାଙ୍କ ପରିବାର ପାଇଁ ସ୍ୱାସ୍ଥ୍ୟ ବୀମା ଯୋଜନା, ଆଡଭୋକେଟ୍ ଏକାଡେମୀକୁ ଶୀଘ୍ର କାର୍ଯ୍ୟକ୍ଷମ କରିବା, ଭୁବନେଶ୍ୱରରେ ଏଓଏଲ୍ଏ କାର୍ଯ୍ୟାଳୟ ପାଇଁ ସରକାରୀ ଆବାସ ବା କ୍ୱାର୍ଟର ଯୋଗାଇ ଦେବା ଏବଂ ପଶ୍ଚିମ ଓଡ଼ିଶାର ଆଇନଜୀବୀମାନଙ୍କ ବିରୋଧରେ ରୁଜୁ ହୋଇଥିବା ମାମଲା ହଟାଇବା ଦାବି ସମ୍ବଳିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର 20 ଜଣ ବିଶିଷ୍ଟ ଆଇନଜୀବୀଙ୍କୁ ସେମାନଙ୍କର ଉଲ୍ଲେଖନୀୟ ଅବଦାନ ପାଇଁ ସମ୍ମାନିତ କରାଯାଇଥିଲା। ସଂଘର ଆଗଧାଡ଼ିର ସଦସ୍ୟ ଶ୍ରୀ ସୁଭାଷ ଚନ୍ଦ୍ର ମିଶ୍ର, ଶ୍ରୀ ସୁଶାନ୍ତ କୁମାର ମହାପାତ୍ର, ଶ୍ରୀ ମନୋରଞ୍ଜନ ମହାନ୍ତି, ଶ୍ରୀ ଦିଲୀପ ସାହୁ, ଶ୍ରୀ ନନ୍ଦନନ ଶତପଥୀ ପ୍ରମୁଖ ଏବଂ ଓଡ଼ିଶା ରାଜ୍ୟ ବାର କାଉନସିଲର ସମ୍ମାନିତ ସଦସ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ। ଉକ୍ତ ସଭାରେ ଓଡ଼ିଶାର ପ୍ରାୟ 130ଟି ଓକିଲ ସଂଘର ନବନିର୍ବାଚିତ ପ୍ରତିନିଧିମାନଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ସଭା ଶେଷରେ ସଂଘର ପ୍ରଶାସନିକ ସମ୍ପାଦକ ଶ୍ରୀ ପ୍ରଶାନ୍ତ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଶବ୍ଦ ଟିଭି।